ଦର୍ଶକ ବନ୍ଧୁ, ଧାନ ହେଉଛି ଓଡ଼ିଶାର ମୁଖ୍ୟ ଫସଲ। ଆମ ରାଜ୍ୟରେ 62 ଲକ୍ଷ ହେକ୍ଟର ଚାଷ ଜମି ଅଛି। ସେଥିରୁ ପ୍ରାୟ 25 ଭାଗ ଜମି ହେଉଛି ମଝିଆଳି ଜମି ଓ 28 ଭାଗ ହେଉଛି ଖାଲ ଜମି। ବର୍ତ୍ତମାନ ରବି ଋତୁ ଆରମ୍ଭ ହୋଇଯାଇଛି। ଚାଷୀମାନେ ବିହନ ପଲା ପକାଇବା ପାଇଁ ବଜାରରୁ ବିହନ ସଂଗ୍ରହ କରୁଛନ୍ତି। ବିହନ ଚୟନ କରିବା ପୂର୍ବରୁ କେତେକ ଦିଗ ପ୍ରତି ଧ୍ୟାନ ଦେବା ଦରକାର, ସେହି ବିଷୟରେ ଆସନ୍ତୁ ଜାଣିବା।
ଚାଷ ପାଇଁ ଚାଷୀ ଭାଇମାନେ ସମସ୍ତେ ଜାଣିଥିବେ ଯେ ଚାଷ ପାଇଁ ବିହନ ପାଇଁ ହେଉଛି ମୂଳ, ଯେଉଁଥିଲାଗି ତାର ନାଁ ଦିଆହେଇଛି ମଞ୍ଜି। ମାନେ ପ୍ରଥମ ଜିନିଷ ଆବଶ୍ୟକତା ହେଉଛି ଚାଷ ପାଇଁ ମଞ୍ଜି ଏବଂ ତା ସହିତ ସାର, ପାଣି ଏବଂ ନିଜର ମେହନତ ଏସବୁ ଦରକାର ଏବଂ ରୋଗପୋକ ନିୟନ୍ତ୍ରଣ କରିବା ଦରକାର। କିନ୍ତୁ ପ୍ରଥମ ଜିନିଷ ହେଉଛି ବିହନ। ତେଣୁ ବିହନ ଯଦି ଆପଣଙ୍କର ଠିକ୍ ନାହିଁ କିମ୍ବା ଧର ତାହେଲେ ଆପଣଙ୍କର ଫସଲ ଠିକ୍ ଭାବରେ ଅମଳ ହେବ ନାହିଁ। ତେଣୁକରି ଆପଣ ବିହନ କ୍ଷେତକୁ କୌଣସି କରିବା ପୂର୍ବରୁ, ଚାଷ କରିବା ପୂର୍ବରୁ ଭଲ ବିହନଟିଏ ନିଶ୍ଚିତ ଭାବରେ ଯୋଗାଡ଼ କରିକିନି ରଖନ୍ତୁ। ବର୍ତ୍ତମାନ ରବି ଋତୁ ଆରମ୍ଭ ହୋଇଯାଇଛି। ଚାଷୀ ଭାଇମାନେ ବିହନ ପଲା ପକାଇବା ପାଇଁ ବଜାରରୁ ବିହନ ସଂଗ୍ରହ ବର୍ତ୍ତମାନ କରୁଛନ୍ତି। ଆଉ କିଛି ଦିନ ପରେ କେନାଲରେ ପାଣି ଆସିଯିବ। ତେଣୁକରି ବିହନ ସିଲେକ୍ସନ୍ କରିବା ପୂର୍ବରୁ କିମ୍ବା କିଣିବା ପୂର୍ବରୁ ବିହନର କେତୋଟି ଦିଗ ପ୍ରତି ଚାଷୀ ଭାଇମାନେ ଧ୍ୟାନ ବର୍ତ୍ତମାନ ଦେବା ଦରକାର। ବଜାରରୁ ଯଦି ବିହନ କିଣୁଛନ୍ତି, ତାହେଲେ ଦୁଇ ପ୍ରକାରର ବିହନ ମିଳୁଛି, ଗୋଟିଏ ସାର୍ଟିଫାଏଡ଼୍ ବିହନ ଏବଂ ଗୋଟିଏ ଲେବୁଲ୍ ବିହନ। ଯଦି ସାର୍ଟିଫାଏଡ଼୍ ବିହନ ଆପଣ କିଣୁଛନ୍ତି, ତାହେଲେ ତା'ର ଯେଉଁ ଲେବଲିଂ ହେଇଛି ସେ ଦିଗଟି ବା ଯେଉଁ ପର୍ଚିଟି ଲାଗିଛି ତାକୁ ଭଲ ଭାବେ ଦେଖି ନିଅନ୍ତୁ। ଯଦି ସାର୍ଟିଫାଏଡ଼୍ ବିହନ କିଣୁଛନ୍ତି, ତାହେଲେ ନୀଳ ରଙ୍ଗର ଗୋଟିଏ ପର୍ଚି ବା ଟ୍ୟାଗ୍ ସହିତ ଆପଣଙ୍କର ଆଉ ଗୋଟିଏ ପ୍ରଡ୍ୟୁସର ଲେବୁଲ୍ ବା ଯେଉଁ ଉତ୍ପାଦନକାରୀଙ୍କର ଲେବୁଲ୍ ତା ସହିତ ଥିବ। ଗ୍ରୀନ୍ କଲର୍ର ହେଉଛି ଉତ୍ପାଦନକାରୀଙ୍କ ଲେବୁଲ୍, ତା'ର ସାଇଜ୍ ହେଉଛି 10 ବାଇ 15 ସେଣ୍ଟିମିଟର ଏବଂ ସାର୍ଟିଫିକେସନ୍ ଟ୍ୟାଗ୍ର ସାଇଜ୍ ହେଉଛି ନୀଳ କଲର୍ର ଏବଂ ତା'ର ସାଇଜ୍ ହେଉଛି 7.5 ବାଇ 15 ସେଣ୍ଟିମିଟରର। ଦୁଇଟି ଯାକ ଲେବୁଲ୍ରେ ଚାଷୀ ବିହନର କିସମ ଆଉ ସେ କେଉଁ କ୍ରପ୍ର, ତା ସହିତ ତା'ର ଲଟ୍ ନମ୍ବର, କେବେ ପରୀକ୍ଷା ହୋଇଥିଲା, ବିହନ ଟ୍ୟାଗ୍ର ନମ୍ବର ଏବଂ ସେଥିରେ ଦସ୍ତଖତ କରିଥିବା ଜଣେ ଅଫିସରଙ୍କର ଥିବ। ତା ସହିତ ଯେଉଁ ସଂସ୍ଥା ବା ସିଡ୍ ସାର୍ଟିଫିକେସନ୍ ସଂସ୍ଥା ତାର ଲୋଗୋ ସହିତ ସେଠି ଥିବ। ଜାଣିବେ ଯେ ସେଠି ଯଦି ଦୁଇଟି ଯାକ ଫଳକ ଲାଗିଛି ତା ଦେହରେ ଏବଂ ସେଇ ଜିନିଷ ଗୁଡ଼ିକ ବ୍ୟାଗ୍ ଉପରେ ମଧ୍ୟ ଲେଖା ହେଇଥିବ, ଜାଣିବେ ଯେ ସେଠି ହେଉଛି ପ୍ରମାଣୀକୃତ ବିହନ। ପ୍ରମାଣୀକୃତ ବିହନ ଯଦି ଆଣୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ତା'ର ଗୁଣବତ୍ତା, ତା'ର ମାନ ନିର୍ଦ୍ଧାରଣ କରାହେଇଛି ଏବଂ ନିଶ୍ଚିତ ଭାବରେ ଭଲ ହେବ। ଆଉ ଯଦି ଆପଣ କିଣୁଛନ୍ତି ଲେବୁଲ୍ ସିଡ଼୍, ଲେବୁଲ୍ ସିଡ଼୍ରେ ମଧ୍ୟ ସେଇଭଳିଆ କେବଳ ସାର୍ଟିଫିକେସନ୍ ଏଜେନ୍ସିର ଟ୍ୟାଗ୍ ବ୍ୟତୀତ ଆଉ ସବୁ ଗୁଡ଼ିକ ଥିବ। ତାପରେ ଦେଖିବେ ସେ ବ୍ୟାଗ୍ଟି ମେସିନ୍ ଦ୍ୱାରା ସିଲେଇ ହେଇଛି କି ନାହିଁ ଏବଂ ସିଲ୍ ହେଇଛି କି ନାହିଁ। ସିଲ୍ ହୋଇଥିବା ମଧ୍ୟ ଜରୁରୀ। ଏବଂ ଯଦି ଆପଣ ଆଣୁଛନ୍ତି ସିଲ୍ ବ୍ୟାଗ୍ରୁ ପ୍ରଥମେ ବିହନଟିକୁ ଆପଣ ନ ଖୋଲି ତାକୁ ସେଥିରୁ କିଛି ବିହନ ଆପଣ ଗୋଟେ ବୋମା ଦ୍ୱାରା ବାହାର କରି ତା'ର ଗଜା ପରୀକ୍ଷା କରାଇ ନିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ଆଉ ପଛରେ ହଇରାଣ ହେବାକୁ ପଡ଼ିବ ନାହିଁ। କାହିଁକିନା ଅନେକ ସମୟରେ ସେ ଗଜା ନ ହେବା ଫଳରେ ଚାଷୀ ତାଙ୍କର କ୍ରପ୍ ଫେଲିୟର ହୋଇଥାଏ ବା ଠିକ୍ ସମୟରେ ତା ରୁଆରୁଇ କାର୍ଯ୍ୟ କରିପାରିନଥାନ୍ତି। ଆଉ ଥରେ ବିହନ ଆଣିଲା ବେଳକୁ ବହୁତ ଡେରି ହୋଇଯାଇଥାଏ। ଆପଣ ବିହନ ପକାଇବା ପୂର୍ବରୁ ତା'ର ଗଜା ଟିକେ ନାଙ୍କୁ ନିର୍ଦ୍ଧାରଣ କରିଦିଅନ୍ତୁ। 2-3 ଦିନ କିମ୍ବା 4 ଦିନ ପରେ ଆପଣ ଯେତେବେଳେ ଜାଣିଯିବେ ଯେ ବିହନଟି ଠିକ୍ ଅଛି, ମିଶାମିଶି ନାହିଁ, ତାପରେ ତା'ର ସିଲ୍ ଖୋଲି ତାକୁ ବିହନକୁ ବ୍ୟବହାର କରିବେ। ଏବଂ ଆପଣ ଯେତେବେଳେ ଆଣୁଛନ୍ତି, ସେ ଟ୍ୟାଗ୍ରେ ତା'ର କେଉଁ ପର୍ଯ୍ୟନ୍ତ ବିହନଟି ବ୍ୟବହାର କରିବେ ସେଠି ଲେଖାଯାଇଥାଏ ଏବଂ ପଚାରନ୍ତୁ, ବୁଝନ୍ତୁ ଯେ ତା'ର ଅବଧି ବା ତା'ର ଡ୍ୟୁରେସନ୍ କେତେ। ଆଉ ଗୋଟିଏ କଥା ମୁଁ ଚାଷୀ ଭାଇମାନଙ୍କୁ କହିବାକୁ ରଖିବାକୁ ଚାହେଁ, ବହୁ ଚାଷୀ ନିଜ ବିହନ ମଧ୍ୟ ନିଜେ ବ୍ୟବହାର କରିବାକୁ ଚାହାନ୍ତି ଏବଂ କରନ୍ତି ମଧ୍ୟ। ଯଦି ଆପଣ ନିଜ ବିହନ ବ୍ୟବହାର କରିବାକୁ ଚାହୁଁଛନ୍ତି, ଯେକୌଣସି ଜାଗାରୁ ଆପଣ ସେମିତି ବିହନ ନ ରଖି ଆପଣ ବିହନ ରଖିବା ପାଇଁ ଆଗରୁ ପ୍ରସ୍ତୁତି ଆରମ୍ଭ କରନ୍ତୁ ଏବଂ ଗୋଟିଏ ସମାନ ବା ଏକମୁଛିଆ ଦେଖାଯାଉଥିବା ଗୋଟିଏ କ୍ଷେତରୁ ଫୁଲ ଉଡ଼େଇବା ପୂର୍ବରୁ ଆପଣ ଅନାବନା ଯାହା ଘାସ କୁଟା ଏବଂ ଗଛ, ଅନ୍ୟାନ୍ୟ କିସମର ଗଛ ଅଛି, ତାକୁ ଭଲ ଭାବରେ ଉପାଡ଼ି ଦିଅନ୍ତୁ ଏବଂ ହୁଡ଼ା ଚାରିପାଖରୁ କିଛି 3 ମିଟର ବା 10 ଫୁଟ ଛାଡ଼ି ମଝିରୁ ଯେଉଁ ବିହନ ତାକୁ ଅଲଗା କରି ରଖି ତାକୁ ଅମଳ କରନ୍ତୁ ଏବଂ ଭଲ ଭାବରେ ଅମଳ କରିସାରିବା ପରେ ତାକୁ ସଫାସୁତୁରା କରି ଘରରେ ଶୁଖେଇ, ଯେମିତି ତା'ର ଜଳୀୟ ଅଂଶ ବହୁତ କମ୍ ରହିଥିବ, ପୁରା ଶୁଖି ଯାଇଥିବ, ଦାନ୍ତରେ ମଧ୍ୟ ଆପଣ ପରୀକ୍ଷା କରିକି ଦେଖିପାରିବେ। ସେମିତିଆ ବିହନକୁ ଭଲ ଭାବେ ତାକୁ ଅଲଗା କିନି ସଫା ମୁଣିରେ ସାଇତି କରିକି ରଖନ୍ତୁ।
ଯଦି ବ୍ୟବହାର କରୁଛନ୍ତି ସାଙ୍ଗେ ସାଙ୍ଗେ, ତାହେଲେ ଦେଖନ୍ତୁ ଯେ ମଏଶ୍ଚର କିମ୍ବା ଜଳୀୟ ଅଂଶ କମ୍ ରହିଥିବା ଦରକାର, ସଫାସୁତୁରା ନିରୋଗ ହୋଇଥିବା ଦରକାର ଏବଂ ଏକମୁଛିଆ ହେଇଥିବା ଦରକାର। ସେଇ ବିହନକୁ ଆପଣ ନିଜେ ଚାହିଁଲେ ମଧ୍ୟ ନିଜେ ବ୍ୟବହାର କରିପାରିବେ ଏବଂ କିନ୍ତୁ ବ୍ୟବହାର କରିବା ପୂର୍ବରୁ ଗଜା ପରୀକ୍ଷା ନିଶ୍ଚିତ ଭାବରେ କରେଇ ନିଅନ୍ତୁ। ଏହା କରିଲେ ଆପଣଙ୍କର ଚାହୁଁଥିବା ସମୟରେ ଆପଣ କ୍ରପ୍ଟି ପାଇପାରିବେ, ଯାହାଫଳରେ କି ଆପଣଙ୍କର ଯେଉଁ କ୍ରପ୍ ଫେଲିୟର ହେବାର ସମ୍ଭାବନା ଆଉ ରହିବ ନାହିଁ। ଆପଣଙ୍କର ଯେଉଁ ଅନୁସାରେ ଜମି ଅଛି, ଯଦି ଢିପ ଜମି ଅଛି ତାହେଲେ ସହଳ କିସମ ଆଣନ୍ତୁ ଏବଂ ସେଠି ଦୋକାନଠାରୁ ଭଲ ଭାବେ ପଚାରିକିନି ବୁଝିକିନି ଆପଣ କିସମ ଆଣନ୍ତୁ। ବିହନଟି ଯେତେବେଳେ ଆଣୁଛନ୍ତି ଆପଣ, ଚାଷୀ ଭାଇମାନଙ୍କୁ ମୁଁ ଅନୁରୋଧ କରିବି ସେମାନେ ଦୋକାନଠାରୁ ତାର ରସିଦ ବିଧିବଦ୍ଧ ଭାବରେ ଆଣନ୍ତୁ, ଯାହାଫଳରେ କି ଯଦି କିଛି ଅସୁବିଧା ହେଲା ପଛରେ ଆପଣ କୌଣସି କୃଷି ବିଭାଗର ଯେଉଁମାନେ ଅଛନ୍ତି ଆମର ଅଧିକାରୀମାନେ, ତାଙ୍କ ସହିତ ତାଙ୍କଠାରୁ ପରାମର୍ଶ ନେଇପାରିବେ। ତେଣୁକରି ନିଶ୍ଚିତ ଭାବରେ ରସିଦ ବ୍ୟବହାର କରନ୍ତୁ, ତାପରେ ଯାଇ ଆପଣଙ୍କର ଏ ଗଜା ପରୀକ୍ଷା କରିବା ପରେ ବିହନଟିକୁ ବ୍ୟବହାର କରନ୍ତୁ, ଯାହାଫଳରେ କି ଆପଣ ଆଉ ଠକାମିର ଶିକାର ହେବେ ନାହିଁ ଏବଂ ଆପଣ ଚାହୁଁଥିବା ଜିନିଷ ଠିକ୍ ସମୟରେ ଆପଣ।
ସପ୍ତଫେଣୀ ଶବ୍ଦଟିକୁ ଶୁଣୁ ଶୁଣୁ ଆମ ମନକୁ ଆସେ ଏକ କଣ୍ଟା ଜାତୀୟ ଗଛ, ଯାହା ହଜାର ହଜାର କଣ୍ଟାରେ ଭରପୁର। କିନ୍ତୁ ଏହିପରି ଏକ ସପ୍ତଫେଣୀ ଗଛ ଅଛି ଯାହାର କଣ୍ଟା ବିହୀନ ଅଟେ। ଏହି ସପ୍ତଫେଣୀକୁ ଚାଷୀମାନେ ଗୋ ଖାଦ୍ୟ ଭାବରେ ଗାଈକୁ ଦେଲେ ଗାଈର କ୍ଷୀରମାନ ଅଧିକ ହୋଇଥାଏ। ଏହି କଣ୍ଟାବିହୀନ ସପ୍ତଫେଣୀ ବିଷୟରେ ଡାଲି ଜାତୀୟ ଗବେଷଣା କେନ୍ଦ୍ରର ଅଧ୍ୟକ୍ଷ ଡକ୍ଟର ନିରଞ୍ଜନ ସେନାପତି କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ଆମର ଏଠି ଗୋଟେ ନୂଆ କିସମର ସବୁ ଯେଉଁ ସପ୍ତଫେଣୀ, କଣ୍ଟା ବିହୀନ ସପ୍ତଫେଣୀ ଏଠି କରାଯାଇଛି। ଏହା ସାଧାରଣତଃ ଦେଖିବେ ସବୁ ବାଡ଼ି ବଗିଚାରେ ସବୁ ବାଡ଼ରେ ସବୁ ଥାଏ, ସେଗୁଡ଼ିକ ସେଥିରେ ସବୁ କଣ୍ଟା ଥାଏ। କାହିଁକି ନା କଣ୍ଟା ଆମ ବାଡ଼ ହିସାବରେ ଆମେ ତାକୁ ବ୍ୟବହାର କରିଥାଉ। କିନ୍ତୁ ଏ ଯେଉଁ ସପ୍ତଫେଣୀ ଅଛି, ଏଥିରେ କଣ୍ଟା ବିହୀନ ସପ୍ତଫେଣୀ। ଏହି ସପ୍ତଫେଣୀ ଏଇଟା ଆମର ଯେଉଁ International Centre for Agriculture Research for Dry Areas, ସିଏ ଆମକୁ ଏଟାକୁ ଦେଇଛନ୍ତି। ଏଇ ହେଉଛି ପ୍ରାୟ 24 ପ୍ରକାର କିସମ ଏସବୁ ସପ୍ତଫେଣୀ, କଣ୍ଟାବିହୀନ ସପ୍ତଫେଣୀ ଏଥିରେ ଲଗାଯାଇଛି। ଏହା ଅତ୍ୟନ୍ତ ଜରୁରୀ ଆମ ପାଇଁ, କାହିଁକି ଆମ ଚାଷୀ ଭାଇମାନେ ଯେଉଁମାନେ ସବୁ ଗୃହପାଳିତ ପଶୁ ରଖୁଛନ୍ତି, ବିଶେଷ କରି ଖରାଦିନରେ ଆଦୌ ସେମାନେ ଖାଇବା ପାଇଁ ତା ଦାନା ନାହିଁ, ଯେଉଁ ଘାସ ସବୁ ରହିଛି ସେସବୁ ଶୁଖିଯାଉଛି। ତେଣୁ ତା ପାଇଁ ଅତ୍ୟନ୍ତ ଜରୁରୀ ଏଇ ହେଉଛି ସବୁ କଣ୍ଟାବିହୀନ ସପ୍ତଫେଣୀ। କାହିଁକି ନା ସେ ଏହା ହେଉଛି ଏଥିରେ ପ୍ରାୟ 80ରୁ 90 ଭାଗ ଜଳୀୟ ଅଂଶ ରହିଛି, ଯାହାଫଳରେ କି ଏଇ ଯେଉଁ ଖରାଦିନେ ଆମର ଗାଈ ଗୋରୁମାନେ ଏହାକୁ ଯଦି ଛୋଟ ଛୋଟ ପିସ୍ କରିକି ଆମ ଯାହା ମିଳୁଛି ଆମର ଘାସ ସହିତ ମିଶେଇକି ଦେବେ, ତାହେଲେ ଆମର ଗାଈ ଗୃହପାଳିତ ପଶୁମାନେ ସେମାନଙ୍କର ଅତ୍ୟନ୍ତ ଜରୁରୀ ଯେଉଁଟା ହେଉଛି ଉପାଦାନ, ଖାଇବା ଉପାଦାନ ସେମାନେ ସବୁ ପାଇପାରିବେ କଣ୍ଟାବିହୀନ ସପ୍ତଫେଣୀରୁ। ଏହା ସାଧାରଣତଃ ଆମକୁ ଯେକୌଣସି ବର୍ଷା ଦିନେ ଲଗେଇଲେ ବି ହେବ ଏବଂ ଶୀତ ଦିନରେ ସାଧାରଣତଃ ଟିକେ ଜର୍ମିନେସନ୍ ଡେରିରେ ହେଉଛି, ସେଥିପାଇଁ ଆମେ ବର୍ଷା ଦିନେ ଖରା ଦିନେ ଲଗେଇଲେ ହେଇପାରିବ। ସେଥିପାଇଁ ଏଇଟା ଗୋଟେ ଆମର ଗୋଟେ ଏଠି ଗୋଟେ ନର୍ସରୀ ଗୋଟେ କରାହେଇଛି। ଏଥିରେ 24 କିସମର ନର୍ସରୀ ସବୁ ବା ବିଭିନ୍ନ କିସମ ସବୁ ରହିଛି। ଆମେ ଦେଖୁଛୁ କେଉଁ କିସମଟି ଯେ ଭଲ ଏଠି ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଭଲ ହେବ ଏବଂ ଆମ ଚାଷୀମାନେ ସେଇଟାକୁ ସେମାନେ କରିବେ ଏବଂ କଲା ପରେ ସେମାନେ ଆମର ଯେଉଁ ଗୃହପାଳିତ ପଶୁକୁ ସେମାନେ ଏଇଟା ଦେଇପାରିବେ। ଗୃହପାଳିତ ପଶୁଙ୍କୁ ଦେବା ପାଇଁ ଦାନା ସବୁ, ତେଣୁ ସେମାନେ ସେଇଠୁ ସେମାନେ ପାଇପାରିବେ। ଏବଂ ଆମ ଗୃହପାଳିତ ପଶୁମାନେ ପର୍ଟିକୁଲାର ବିଶେଷ କରି ଯେଉଁ ଖରାଦିନେ ଯେଉଁ ପାଣି ଅଭାବ ରହୁଛି, ସେଇଟା ବି ସେଇ ଯେଉଁ ଆମର କଣ୍ଟା ସପ୍ତଫେଣୀ କଣ୍ଟା ବିହୀନ କିସମରୁ ସେମାନେ ପାଇପାରିବେ। ସାଧାରଣତଃ ଆମ ଚାଷୀମାନେ ତାକୁ କ'ଣ କରନ୍ତି ନା ଆଗେ ତାକୁ ଛୋଟ ଛୋଟ ପିସ୍, ଛୋଟ ଛୋଟ ଖଣ୍ଡ କରିଦେବେ। କଲା ପରେ ତାପରେ ତାକୁ ଆମର ସେମାନେ ଘାସ ହେଉ ବା ନଡ଼ା ହେଉ ତା ସହିତ ମିଶେଇକି ଦେଲେ ଆମର ଗୃହପାଳିତ ପଶୁମାନେ ସେମାନେ ଆରାମରେ ଖାଇପାରିବେ ଏବଂ ସେଥିରେ ତାଙ୍କର ଆଉ କିଛି ଅସୁବିଧା ହେବନି। ଏବଂ ଏହାଦ୍ୱାରା ଆମର ଯେଉଁ ବିଶେଷ କରି ଖରାଦିନେ ଯେଉଁ ଆମର ରହୁଛି ଅଭାବ ରହୁଛି, ଅଭାବଜନିତ ସମସ୍ୟାକୁ ଦୂର ହୋଇପାରିବ। ଏଇ ଯେଉଁ କଣ୍ଟା ବିହୀନ ସପ୍ତଫେଣୀ ଏଇ ଯେଉଁ ରହିଛି, ଏହା ସାଧାରଣତଃ ଆମର ସବୁ ଚାଷୀ ଭାଇମାନେ କରିପାରିବେ। ଏବଂ ଏଇ ଯେ କଣ୍ଟାବିହୀନ ସପ୍ତଫେଣୀକୁ ଆପଣଙ୍କର ଦେଖିବେ ତାର ସବୁ ଯେଉଁ ଲିଫଲେଟ୍ ଖଣ୍ଡ ଗୁଡ଼ା ରହିଛି, ସେଗୁଡ଼ିକୁ ଆମେ ତାକୁ କାଟିକି ଏବଂ ଲଗେଇ ପାରିବା। ଏବଂ ସେଥିରେ ବହୁତ ଜଳୀୟ ଅଂଶ ଅଧିକ ଥିବାରୁ ଆମକୁ 3-4 ଦିନ ତାକୁ ଟିକେ ଛାଇ ଜାଗାରେ ରଖିବାକୁ ପଡ଼ିବ ଏବଂ ଜଳୀୟ ଅଂଶ କିଛି କମିଗଲେ, ଜଳୀୟ ଅଂଶ 20% ବା 20 ଭାଗ କମିଗଲେ ଆମେ ତାକୁ ନେଇକି ଲଗେଇ ପାରିବା। ସେଥିପାଇଁ ଆମକୁ ଗୋଟେ ଜମି ପ୍ରସ୍ତୁତ କରିବାକୁ ପଡ଼ିବ। ଏଇ ଜମି ପାଇଁ ସାଧାରଣତଃ ଆମେ ଉର୍ବର ଜମି ଅନ୍ୟ ଅତ ଦରକାର ନାହିଁ। ଏହା ଆମର ପଥର ବା ଯେଉଁଟା ଅନାବଶ୍ୟକ ଜମିକି ଆମର ଯେଉଁଟା ଉଚ୍ଚା ଜମି ସେଇଟା ଦରକାର। ଏବଂ ସେଇ ଜମିକୁ ଆମେ ସାଧାରଣତଃ ଭଲ ଭାବରେ ଟିକେ ଚାଷ କରିଦେବା। କରିଦେଇକି ତାପରେ 2 ମିଟର ଓସାର 2 ମିଟରରେ ଗୋଟେ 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 ଆମକୁ ରେଜ୍ ବେଡ୍ କରିବାକୁ ପଡ଼ିବ। ଯେ ରେଜ୍ ବେଡ୍ ହେଉଛି ଉଚ୍ଚା ଯେଉଁ ହିଡ଼ ଭଳିଆ କରାଯିବ ଏବଂ ହିଡ଼ରେ ଆମକୁ ମିଟର ଛାଡ଼ିକି ଗୋଟେ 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 ତାର ଯେଉଁ ଲିଫଲେଟ୍ ଅଛି, ଗୋଟେ ଗୋଟେକୁ ପୋତିକି ଲଗାଯିବ। ଏବଂ ଏଥିପାଇଁ ଆଦୌ ପାଣି ଦେବା ଦରକାର ନାହିଁ। ଯେତେବେଳେ ଲଗାଯିବ ସେତେବେଳେ ଖାଲି ଅଳ୍ପ ଅଳ୍ପ କିଛି ସାମାନ୍ୟ ଜଳ ଦରକାର ବା ପାଣି ଦରକାର ଏବଂ ତାପରେ ଗଛ ହେଇଗଲା ପରେ ଆଉ ପାଣି ଆଦୌ ଦରକାର ନାହିଁ। ତାପରେ ଆପଣ ଥରେ ଗଛ ହେଇଗଲା ପରେ ତାପରେ ତା ପାଇଁ ଆଦୌ ଦରକାର ନାହିଁ। ଏଥିରେ କିଛି ଆପଣଙ୍କର ଯେଉଁ ସାର ବା ଖତ ଏଭଳି ଖାଲି କେବଳ ଲଗେଇବା ସମୟରେ ଖତ ଅଳ୍ପ ଟିକେ ଟିକେ ଦେଲେ ଚଳିବ, କିନ୍ତୁ ଖତ ନହେଲେ ବି ଚଳିବ, କିଛି ଅସୁବିଧା ନାହିଁ। ତେଣୁ ତାପରେ ଏଇଟା ଥରେ ଗଛ ହେଇଗଲା ପରେ ତେଣୁ ସେ ତାର ଜଳୀୟ ଅଂଶ ସେ ମାଟିରୁ ସେ ନେଇପାରିବ ଏବଂ ପବନରୁ ନେଇପାରିବ। ଯେହେତୁ ଏଇଟା ଗୋଟେ ସବୁ ଗ୍ରୀନ୍ ତାର ଅଛି, ଯେଉଁ ସବୁଜ ଅଂଶ ତାର ରହିଛି, ତେଣୁ ସେ ଜଳୀୟ ଅଂଶରୁ ବି ତାର ଖାଦ୍ୟ ସାର ନେଇପାରିବ ଏବଂ ମାଟିରୁ ନେଇପାରିବ। ତେଣୁ କିଛି ଅସୁବିଧା ନାହିଁ ଏବଂ ପାଣି ଆ ପାଇଁ ଆଦୌ ଦରକାର ନାହିଁ। ସେଥିପାଇଁ ଆମ ଉଚ୍ଚା ଜମିରେ ଚାଷୀ ଭାଇମାନେ କରିପାରିବେ ଏବଂ ଯେଉଁଟା ଅନାବଶ୍ୟକ ତାଙ୍କ ପାଇଁ ପଡ଼ିଛି ସେଇ ଜମିରେ କଲେ ଆହୁରି ବଢ଼ିଆ। ତେଣୁ ସେଇ ଜମିରେ କଲେ ତାଙ୍କର ଯେ ତାଙ୍କର ଜମିଟା ୟୁଜ୍ କରିପାରିବା ଏବଂ ତାକୁ ମଧ୍ୟ ଆମେ ପ୍ରପରଲି ଆମେ ସେଇଟା ଆମର ଦରକାର ଜିନିଷ ଆମର ଯେଉଁ ଗୃହପାଳିତ ପଶୁଙ୍କ ପାଇଁ ଆମେ ସେଇଟା ପାଇପାରିବା। ତେଣୁ ସେଥିପାଇଁ ଆପଣଙ୍କୁ କିଛି ଏଥିରେ ଖତ ସାର ବେଶୀ ଦରକାର ନାହିଁ ଏବଂ ଖାଲି ଲଗେଇବା ସମୟରେ ଆପଣଙ୍କୁ ଧାଡ଼ିକି ଧାଡ଼ି 2 ମିଟର ଏବଂ ଗଛକୁ ଗଛ ମିଟରଟେ ଦରକାର। ଏବଂ ସେତିକି ସମୟରେ ଆମେ ପ୍ରତି ଧାଡ଼ିରେ ଯଦି ଆମେ ଲଗେଇବା 2 ମିଟର ଛାଡ଼ିକି ଆମେ ଲଗେଇ ପାରିବା ଏବଂ ତାର ଆରାମରେ ସେ ଆପଣ ଆମେ ଅମଳ ପାଇପାରିବେ। ଏବଂ ଏ ଅମଳ ସାଧାରଣତଃ 3 ମାସ ପରେ ଆପଣଙ୍କର ଆମେ କଟିଂ କରିପାରିବା। ପ୍ରତି 3 ମାସରେ ପୁଣି କଟିଂ କରିପାରିବା ଏବଂ ତାକୁ ଆଉ ଥରେ ପୁଣି ସେମିତି ଯଦି ଅଳ୍ପ କିଛି ଖତ ସାର ଖତ ଦେବା, ଖତ ଦେଇକି ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ବାସ୍ ତାପରେ ଆରାମସେ ଆପଣ ଚାଷୀ ଭାଇମାନେ ସମସ୍ତେ ଏଥିରେ ଅମଳ ପାଇପାରିବେ।
ବାଇଗଣ ଏକ ମୁଖ୍ୟ ସନ୍ତୁଳିତ ପରିବା ରୂପେ ପରିଚିତ। ଏହାକୁ ଚାଷ କରି କେତେକ ଉନ୍ନତ ଚାଷୀ ହେକ୍ଟର ପିଛା 200 କ୍ୱିଣ୍ଟାଲ ଅମଳ କରି 1.5ରୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲାଭ ପାଇଥାନ୍ତି। ମାତ୍ର ଅଧିକାଂଶ ଚାଷୀ ବହୁତ କମ୍ ଅମଳ ପାଇଥାନ୍ତି। ଏ କମ୍ ଅମଳର ମୁଖ୍ୟ କାରଣ ହେଲା ବାଇଗଣର ରୋଗ ପୋକ। ତେଣୁ ଏହାକୁ କିପରି ଉପଯୁକ୍ତ ପଦ୍ଧତି ଅବଲମ୍ବନ କରାଯାଇପାରିବ, ସଠିକ୍ ରୋଗକୁ ବା ପୋକକୁ ଚିହ୍ନଟ କରି ଉପଯୁକ୍ତ ବା ଦରକାରୀ ଅନୁଯାୟୀ ଔଷଧ ପ୍ରୟୋଗ କରି ଦମନ କରାଯାଇପାରିବ, ସେହି ସମ୍ପର୍କରେ କିଛି ଆଲୋଚନା କରାଯାଏ।
ଆମର ଏଇ ଗଞ୍ଜାମ ଜିଲ୍ଲାରେ ଚାଷୀ ଭାଇମାନେ ସାଧାରଣତଃ ରବି ଋତୁରେ ବହୁଳ ମାତ୍ରାରେ ପନିପରିବା ଚାଷ କରିଥାନ୍ତି। ଏହି ପନିପରିବା ଚାଷ କରିବା ଭିତରେ ଆମର ମୁଖ୍ୟ ରହିଛି ବାଇଗଣ। ଏହି ବାଇଗଣରେ ଚାଷୀ ଭାଇମାନେ ଯେତେବେଳେ ଚାଷ କରିଥାନ୍ତି, ସାଧାରଣତଃ ସେମାନେ ଫଳ ଏବଂ କାଣ୍ଡବିନ୍ଧାର ସମ୍ମୁଖୀନ ହୋଇଥାନ୍ତି। ଏହି କାଣ୍ଡ ଏବଂ ଫଳବିନ୍ଧା ଯୋଗୁଁ ଚାଷୀ ଭାଇମାନଙ୍କର ବାଇଗଣ ଚାଷରେ ବହୁତ କ୍ଷୟ ଘଟିଥାଏ ଏବଂ ଚାଷୀ ଭାଇମାନେ ସାଧାରଣତଃ ସେଇ ସାହସେ ବାଇଗଣ ଚାଷ କରିବା ପାଇଁ ପସନ୍ଦ କରନ୍ତିନି। ତା ସହିତ ବି ଯେତେବେଳେ ସେମାନେ ଏଇ ଯେଉଁ ବାଇଗଣରେ ତାଙ୍କର ଫଳବିନ୍ଧା ହେଇଯାଏ, ତାପରେ ସେମାନେ ବହୁତ ଅମଳରେ ବି କ୍ଷୟ ପାଇଥାନ୍ତି। ଏବଂ ତେଣୁ ଏଇ ଯେତେବେଳେ ଆମର ଗଛ ବୃଦ୍ଧି ହେଲା ପରେ ଯେତେବେଳେ ଗଛରେ କୌଣସି କାଣ୍ଡ ଏବଂ ଫଳବିନ୍ଧା ଦେଖାଯାଇଥାଏ, ସାଧାରଣତଃ ଯେତେବେଳେ ଦେଖିବେ ଏଇ କାଣ୍ଡ ଏବଂ ଫଳବିନ୍ଧା ଦେଖାଯାଇଥାଏ, ଯେତେବେଳେ କାଣ୍ଡବିନ୍ଧା ହେଇଯାଏ, ଗଛଟା ଆସ୍ତେ ଆସ୍ତେ ଦେଖିବେ ତା ଭିତରେ ଝାଉଁଳି ଯାଏ ଏବଂ ପତ୍ର ଗୁଡ଼ା ସବୁ ଝାଉଁଳିକି ଶୁଖିଗଲା ପରି ହୋଇଥାଏ। ଏବଂ ଯେତେବେଳେ ଫଳରେ ବି ଏଇ ଫଳବିନ୍ଧା ହୁଏ, ସେତେବେଳେ ଦେଖିବେ ସାଧାରଣତଃ ଗୋଟେ ଛୋଟିଆ ଦାଗ ହେଇଯିବ, ବ୍ରାଉନ୍ ସ୍ପଟ୍ ଭଳିଆ ଦେଖାଯିବ। ଏବଂ ଏଇ ବ୍ରାଉନ୍ ସ୍ପଟ୍ଟି ଆସ୍ତେ ଆସ୍ତେ କ'ଣ କରିବ ନା ବୃଦ୍ଧି ଘଟି ଘଟି ତଳ ଆଡ଼ୁ ପୁରା ସଢ଼ିଗଲା ଭଳିଆ ଦେଖାଯିବ। ତେଣୁ ଚାଷୀ ଭାଇମାନେ ସାଧାରଣତଃ ଭାବନ୍ତି ତାଙ୍କର ଏଇଟା ସଢ଼ା ରୋଗ ହେଲା ବୋଲି, କିନ୍ତୁ ନାହିଁ, ସାଧାରଣତଃ ତାକୁ କାଟିକି ଦେଖିଲା ବେଳକୁ ତା ଭିତରେ ଗୋଟେ ପୋକ ଦେଖାଯାଇଥାଏ। ତେଣୁ ଏଇ ପୋକକୁ ଦମନ କରିବାକୁ ହେଲେ ଆମେ ସର୍ବପ୍ରଥମେ ବାଇଗଣ ଚାଷ କରିବା ପୂର୍ବରୁ ଜମିକି ପ୍ରସ୍ତୁତ କରିବା। ଜମି ପ୍ରସ୍ତୁତ କରିବା ପୂର୍ବରୁ ଯେତେବେଳେ ଆମେ ଚାଷ କରିବା ଜମିକି, ଆମର କାର୍ବୋଫ୍ୟୁରାନକୁ 12 କେଜି ଗୋଟେ ଏକର ହିସାବରେ ବାଲି ସହିତ ମିଶାଇକି ଚାରିଆଡ଼େ ପକାଇଲା ପରେ ତାକୁ ଭଲ ଭାବରେ ମାଟିକୁ ଚାଷ କରିଦେବା। ଚାଷ କରିସାରିଲା ପରେ ଆମର ଯେତେବେଳେ ଆମେ କୌଣସି ବିହନ ସିଲେକ୍ସନ୍ କରିବା, ସେତେବେଳେ ଦେଖିବା ଯେ ଯେମିତିକି ଇଏ ବିହନ ଏଇ ଯେଉଁ କାଣ୍ଡ ଏବଂ ଫଳ ବିନ୍ଧା ନିରୋଧକ ହେଇଥିବ ଏବଂ ତା ସହିତ ବି ବିହନ ଭଲ ହେଇଥିବ ଏବଂ ଆମେ ଭଲ ଜାଗାରୁ ଆଣିଥିବା।
କାଣ୍ଡ ଓ ଫଳ ବିନ୍ଧା ପୋକ ପ୍ରତି ସହନ ଶକ୍ତି ଥିବା କିସମ ଯେପରି ପୁସା ପର୍ପଲ ରାଉଣ୍ଡ, ପୁସା କ୍ରାନ୍ତି, ବର୍ଷାତି, ବିବି 45 ସି, ବିବି 44, ନୀଲମ ଇତ୍ୟାଦି ବ୍ୟବହାର କରିବା ଉଚିତ।
ତେଣୁ ଏଇ ଯେଉଁ ବିହନ ସିଲେକ୍ସନ୍ କଲା ପରେ ଯେତେବେଳେ ଆମେ ବିହନକୁ ନେଇକି ଚାରା ପାଇଁ ପକାଇବା, ସେତେବେଳେ ଆମର କାର୍ବୋନିଜିମ୍ 3 ଗ୍ରାମକୁ ସେଇ ବିହନକୁ ମିଶାଇକି ତାକୁ ଭଲ ଭାବରେ ଗୋଳେଇଲା ପରେ ଏଇ ବିହନକୁ ଆମେ ଚାରା ପକାଇବା। ଏବଂ ଚାରା ପକାଇଲା ବେଳେ ବେଳେବେଳେ ତ ସାଧାରଣତଃ ଏଇ ପାଣି ଯୋଗୁଁ ଆମର ସବୁ ଗଛ ସଢ଼ି ଯାଇଥାଏ। ତେଣୁ ଏଇ କାର୍ବୋନିଜିମ୍କୁ ଆମର ସେଇ ମାଟିରେ ସଏଲ୍ ଡ୍ରେଞ୍ଚିଂ କଲା ପରେ ଆମେ ଏଇ ମଞ୍ଜିକି ସେ ଜାଗାରେ ପକାଇବା ଦରକାର। ତ ଏଇ ଚାରା ପ୍ରସ୍ତୁତ କରିସାରିଲା ପରେ ଆମର ଯେତେବେଳେ ଚାରା ରୋପଣ କରିବାକୁ ଯିବା, ସେତେବେଳେ ଆମର ଏଇ କାର୍ବନଡିଜିମ୍କୁ 3 ଗ୍ରାମ 1 ଲିଟର ପାଣିରେ ମିଶାଇକି 15 ମିନିଟ୍ ପାଣିରେ ବୁଡ଼େଇକି ରଖିଲା ପରେ ଆମେ ଏଇ ଚାରାକୁ ନେଇକି ଗଛରେ ଲଗାଇବା ଦରକାର, ଯାହାଦ୍ୱାରା କି ଆମର ସାଧାରଣତଃ କୌଣସି ସଢ଼ା ଏବଂ ଝାଉଁଳା ଜନିତ ପ୍ରୋବ୍ଲେମ୍ ହେବ ନାହିଁ।
ପାରମ୍ପରିକ ଚାଷ ପଦ୍ଧତି। ଖରାଦିନେ ଜମିକୁ ଭଲ ଭାବେ ହଳ କରି ସଫାସୁତୁରା ରଖିବା ଦ୍ୱାରା ଅନେକ ପୋକର ଶୂକର ଦମନ କରାଯାଇପାରିବ। ସମତଳ ଜମିରେ ଗଛ ରୋପଣ କରିବା ସହ ଗଛକୁ ଓ ଧାଡ଼ି ମଧ୍ୟରେ ଅନ୍ତର ରଖି ଲଗାଇବା ଉଚିତ। ପୋକ ଆକ୍ରମଣକୁ ରକ୍ଷା ପାଇବା ପାଇଁ ଜମି ପ୍ରସ୍ତୁତି ସମୟରେ ଏକର ପ୍ରତି 1ରୁ 2 କ୍ୱିଣ୍ଟାଲ ନିମ୍ବ ପିଡ଼ିଆ ଏବଂ ହେକ୍ଟର ପ୍ରତି 25 ଗାଡ଼ି ସଢ଼ା ଗୋବର ଖତ ସହିତ 120 କେଜି ଯବକ୍ଷାରଜାନ, 80 କେଜି ଫସଫେଟ୍, 100 କେଜି ପଟାସ ସାର ପ୍ରୟୋଗ କରିବା ଉଚିତ। ଜମିରୁ ଆକ୍ରାନ୍ତ ଗଛର ଅଂଶଗୁଡ଼ିକ ଛିଣ୍ଡାଇ ପୋତିଦେଲେ ଡାଳ ଓ ଫଳବିନ୍ଧା ଓ ଲାଲ ଅଷ୍ଟପଦୀ ପୋକ ପ୍ରାଦୁର୍ଭାବ କମିଯାଏ। ଏଥିପ୍ରତି ପତ୍ରରେ ଲାଗିଥିବା ଅଣ୍ଡାପୁଞ୍ଜ, ଶୁକ ଓ କୀଟ ପୂର୍ଣ୍ଣାଙ୍ଗ ଅବସ୍ଥାକୁ ସଂଗ୍ରହ କରି ନଷ୍ଟ କଲେ ବହୁ ପୋକ ଦମନ ହୋଇଥାଏ। ଜୈବିକ ନିୟନ୍ତ୍ରଣ। ଟ୍ରାଇକୋଗ୍ରାମା ଚିଲୋନିସ୍ ଅଣ୍ଡା ପରାଶୟ କୀଟକୁ ଏକର ପ୍ରତି 20,000କୁ 10ରୁ 15 ଦିନ ଅନ୍ତରରେ 6 ଥର ବ୍ୟବହାର କଲେ କାଣ୍ଡ ଓ ଫଳବିନ୍ଧା ପୋକର ସଂଖ୍ୟା ଯଥେଷ୍ଟ କମିଥାଏ। ଏକର ପିଛା 25ଟି ସଙ୍ଗ ଆକର୍ଷଣ ଥୋପ ଓ ହଳଦିଆ ଜନ୍ତା ବ୍ୟବହାର କରି କୀଟମାନଙ୍କୁ ଦମନ କରିବା ଉଚିତ। ରାସାୟନିକ ନିୟନ୍ତ୍ରଣ। 1 ଲିଟର ପାଣିରେ 1 ଗ୍ରାମ କାର୍ଟାପ ହାଇଡ୍ରୋକ୍ଲୋରାଇଡ୍ ଓ 0 ଦଶମିକ ଗ୍ରାମ ଡିମିଲିନ୍ ଗୋଳାଇ ସିଞ୍ଚନ କରନ୍ତୁ। ବାଇଗଣ ରୋଇବାର 15 ଦିନ ପରେ ଏକର ପିଛା 12 କେଜି କାର୍ବୋଫ୍ୟୁରାନ୍ କିମ୍ବା ଟ୍ରାଇଜୋଫସ୍ 1 ମିଲି କିମ୍ବା ନିମ୍ବ ଜାତୀୟ ଔଷଧ 13 ମିଲି 1 ଲିଟର ପାଣିରେ ଗୋଳାଇ 10 15 ଦିନ ଅନ୍ତରରେ ସିଞ୍ଚନ କଲେ କୀଟମାନଙ୍କୁ ନିୟନ୍ତ୍ରଣ କରାଯାଇପାରିବ।
ଡେଲ୍ଟାମେଥ୍ରିନ୍ 1 ml 1 litre ପାଣିରେ ମିଶାଇକି ତାକୁ ଗଛକୁ ସମ୍ପୂର୍ଣ୍ଣ ମାତ୍ରାରେ ଓଦା କରିବା। କିନ୍ତୁ ମନେ ରଖିବା, ଯେତେବେଳେ ଆମେ ଏଇ ଡେଲ୍ଟାମେଥ୍ରିନ୍ ସ୍ପ୍ରେ କରିବାକୁ ଯାଉଛେ, ସମ୍ପୂର୍ଣ୍ଣ ମାତ୍ରାରେ ଯେଉଁ ଫଳ ଗୁଡ଼ାରେ ଫଳବିନ୍ଧା ହେଇଯାଇଛି ତାକୁ ତୋଳିଦେବା ଏବଂ ଗୋଟେ ନୂଆ ବ୍ଲେଡ଼୍ ନେଇକି ଯେଉଁ କାଣ୍ଡକୁ କାଣ୍ଡବିନ୍ଧା ଲାଗିଥିବ ତାକୁ କାଟି ସାରିଲା ପରେ ତାକୁ ଗଛକୁ ସମ୍ପୂର୍ଣ୍ଣ ମାତ୍ରାରେ ଏଇ ଡେଲ୍ଟାମେଥ୍ରିନ୍ରେ ସ୍ପ୍ରେ କରିବା, ଯାହାଦ୍ୱାରା କି ଗଛ ସମ୍ପୂର୍ଣ୍ଣ ମାତ୍ରାରେ ଓଦା ହେବା ଦ୍ୱାରା ଆମର ଗଛ ଏଇ ପୋକ ଦାଉରୁ ରକ୍ଷା ପାଇପାରିବ। ଆଉ ଏଇ ଡେଲ୍ଟାମେଥ୍ରିନ୍କୁ ପ୍ରୟୋଗ କରିବାର 7 ଦିନ ପରେ ସ୍ପିନୋସାଡ୍ 6 ml 15 litre ପାଣିରେ ମିଶାଇକି ଆକୁ ଗଛକୁ ପୁଣି ସମ୍ପୂର୍ଣ୍ଣ ମାତ୍ରାରେ ଓଦା କରିବା, ଯାହାଦ୍ୱାରା କି ଆମର ଏଇ ଯେଉଁ କାଣ୍ଡ ଏବଂ ଫଳବିନ୍ଧା ହେଉଥିଲା ତାକୁ ଆମେ ଦମନ କରିପାରିବା। ଏଇ କଣ୍ଟିନ୍ୟୁଅସ୍ ଅଲ୍ଟରନେଟ୍ ସ୍ପ୍ରେରେ ଯଦି ଔଷଧକୁ ପ୍ରୟୋଗ କରିଚାଲିବା, ତାହେଲେ ଆମର ଏଇ ଫଳ ଏବଂ କାଣ୍ଡବିନ୍ଧାକୁ ଆମେ ଦମନ କରିପାରିବା।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ବଲାଙ୍ଗୀର ଜିଲ୍ଲାର ଟିଟଲାଗଡ଼ ଗ୍ରାମର ଚାଷୀ କାନୁ ଲେଙ୍କା, ସେ ଶୀତ ଦିନେ ପ୍ରାଣୀମାନଙ୍କର ଯତ୍ନ କିପରି ନିଆଯିବ ସେହି ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତ।
ତେଣୁ ଏଥିପାଇଁ ଆପଣଙ୍କୁ ଏକ ବ୍ୟବସ୍ଥା କରିବାକୁ ପଡ଼ିବ। ନିଓମାଇସିନ୍ ଆଉ ଡକ୍ସିସାଇକ୍ଲିନ୍ ଆଣ୍ଟିବାୟୋଟିକ୍ର ଏକ ମିଶ୍ରଣ ଆପଣ ଯଦି 10 ଗ୍ରାମ 100ଟି କୁକୁଡ଼ା ପ୍ରତି ପାଣିରେ ମିଶ୍ରଣ କରିକି ପିଇବାକୁ ଦେବେ, ତାହେଲେ ଏମାନଙ୍କ ରୋଗ ଭଲ ହୋଇଥାଏ। ଏବଂ ଆଉ ଗୋଟେ ଜିନିଷ ମଧ୍ୟ ଆପଣ କରିପାରିବେ, ଯେକୌଣସି ସମୟରେ ଯଦି ଆପଣ ଦେଖିଲେ ଏ ପ୍ରକାର ରୋଗ ହେଲା, ତାହେଲେ ନିମ୍ବ ପତ୍ର 200 ଗ୍ରାମ ଏବଂ ତା ସହିତ ଆମର ସାମାନ୍ୟ କଳା ତୁଳସୀ ପତ୍ର 200 ଗ୍ରାମ ତାକୁ ଆପଣ ବାଟି ଦେଇପାରିବେ। ବାଟି ଦେଇକି ତା ନିଷ୍କର୍ଷକୁ ଆପଣ ଭଲ ଭାବରେ ଗୋଟେ ସ୍ପ୍ରେରେ ପୂରେଇ ଦେବେ ଏବଂ ସମସ୍ତଙ୍କୁ ସ୍ପ୍ରେ କରିବେ, ଯାହାଫଳରେ କି ଏହା ମଧ୍ୟ ଏକ ବହୁତ ଉପଶମ ଭାବରେ କାମ କରେ। ଯଦି ଆପଣଙ୍କ ପାଖରେ କମ୍ କୁକୁଡ଼ା ଅଛନ୍ତି ବା କମ୍ ଗାଈ ଗୋରୁ ଅଛନ୍ତି, ଯେଉଁଥିରେ କି ଫାଟୁଆ ରୋଗ ହୋଇଥାଏ, ଏମାନଙ୍କ ବସନ୍ତ ରୋଗ ହୋଇଥାଏ, ସେ ଜାଗାରେ ମଧ୍ୟ ଆପଣ ହଳଦୀ, ଖଣ୍ଡ ହଳଦୀ ଯାହାକୁ ମଧ୍ୟ ମାଟି ଭିତରୁ ବାହାରିଥାଏ ଏବଂ ତା ସହିତ ନିମ୍ବ ପତ୍ର ତାକୁ ପେଷ୍ଟ କରି ଆପଣ ଯଦି ସେ ଜାଗାରେ ସ୍ୱତନ୍ତ୍ର ଭାବରେ ଲଗେଇଦେଲେ, ତାହା ମଧ୍ୟ ଏ ରୋଗକୁ ମଧ୍ୟ 3-4 ଦିନ ଭିତରେ ଭଲ କରିଦେଇପାରେ। ଏବଂ ଆଉ ଗୋଟେ ଜିନିଷ ଆପଣମାନେ ମନେ ରଖିବା ଦରକାର ଯେ ଛେଳିମାନଙ୍କୁ ମଧ୍ୟ ଏହି ସମୟରେ ଥଣ୍ଡା ରୋଗ ପ୍ରବଳ ପରିମାଣରେ ଧରିପାରେ। ଛେଳିମାନଙ୍କର ଗୋଟେ ସବୁଠୁ ବଡ଼ ରୋଗ ହେଉଛି ଏହି ସମୟରେ ଥଣ୍ଡା ହେବା ସହିତ ସେମାନଙ୍କର ଝାଡ଼ା ରୋଗ ମଧ୍ୟ ହୁଏ, PPR ବୋଲି କୁହାଯାଏ। ତେଣୁକରି ଏ ପ୍ରକାର ଟୀକାକରଣର ବ୍ୟବସ୍ଥା ରହିଛି। ଛେଳିମାନଙ୍କୁ ନିଶ୍ଚିତ ରୂପରେ ଶୀତ ଦିନରେ ଆଗତ ପୂର୍ବରୁ ଟୀକାକରଣ କରାଇ ନେବା ଦରକାର PPR vaccine ପାଇଁକା। ଏବଂ ତା ସହିତ ଆଉ ଗୋଟେ ଜିନିଷ ମଧ୍ୟ ଆପଣ କରିପାରିବେ, ପ୍ରଚୁର ପରିମାଣରେ ଜଳୀୟ ଅଂଶ ସେମାନଙ୍କୁ ପ୍ରଦାନ କରିବାର ବ୍ୟବସ୍ଥା କରିବେ। ଶୁଦ୍ଧ ପାଣି ଯଦି ସେମାନଙ୍କୁ ପ୍ରଦାନ କରିବେ ତାହେଲେ ହେଇପାରିବ। ତା ସହିତ ଆପଣ ଖଣିଜ ଲବଣ ଏବଂ ଲୁଣ ମଧ୍ୟ ମିଶାଇ ତାଙ୍କୁ ପାଣି ପିଇବାକୁ ଦେବେ। କିନ୍ତୁ ମନେ ରଖନ୍ତୁ, ଯେତେବେଳେ ଛେଳିମାନଙ୍କୁ ଥଣ୍ଡା ହୋଇଯାଇଥିବ ସେହି ସମୟରେ ତାଙ୍କୁ ପ୍ରଚୁର ପାଣି ପିଇବାକୁ ଦେବେ ନାହିଁ, କାରଣ ଏଇ ପାଣି ଗୁଡ଼ିକ ଯାଇକି ତାଙ୍କର ଛାତି କଲିଜା ଭିତରେ ଷ୍ଟୋର ହେଇକି ରହିପାରେ, ଯାହାଫଳରେ କି ସେମାନଙ୍କୁ ଅସୁବିଧା ହେଇପାରେ। ଏବଂ ତତ୍କ୍ଷଣାତ୍ ଆପଣ ଆଣ୍ଟିବାୟୋଟିକ୍ର ବ୍ୟବସ୍ଥା କରିବେ ଏବଂ ଏମାନଙ୍କ ପାଇଁ ସବୁଠୁ ଭଲ ଆଣ୍ଟିବାୟୋଟିକ୍ ହେଲା ଏନରୋଫ୍ଲକ୍ସାସିନ୍, ଏବଂ ଏନରୋଫ୍ଲକ୍ସାସିନ୍ ଗ୍ରୁପର ଯେକୌଣସି ଆଣ୍ଟିବାୟୋଟିକ୍ ଦେବେ ତାହା କାମ କରିବ। ଆଉ ଗୋଟେ ସବୁଠୁ ଭଲ ଆଣ୍ଟିବାୟୋଟିକ୍ ହେଲା ସେଫ୍ଟିଓଫୋର ସୋଡ଼ିୟମ।
ଯଦି ଆପଣ ସେମାନଙ୍କୁ ଦେଇପାରିବେ, ନିଶ୍ଚିନ୍ତ ରୂପରେ ଏହା ମଧ୍ୟ କାମ କରିବ। ଏବଂ ଏହା ସହିତ ଆପଣ ଗୋଟିଏ ଜିନିଷ ମନେ ରଖିବେ, ଏମାନଙ୍କର ଖାଦ୍ୟ ଯେତେବେଳେ କମିଯାଏ, ତା ସହିତ ଏମାନେ ଖାଇବାରେ ମଧ୍ୟ ଅକ୍ଷମ ହୁଅନ୍ତି, ସେହି ସମୟରେ ଆପଣଙ୍କୁ ଟିକେ ସାମାନ୍ୟ ପରିମାଣରେ ଲିଭର ଟନିକ୍ ଦେବାକୁ ପଡ଼ିବ ଏବଂ ମଲ୍ଟିଭିଟାମିନ୍ ଟିକେ ଦେବାକୁ ପଡ଼ିବ। ଏବଂ ମଲ୍ଟିଭିଟାମିନ୍ ଦେବା ସହିତ ତାଙ୍କର ପେଟ ପାକସ୍ଥଳୀରେ ଥିବା ହିତକାରୀ ବୀଜାଣୁ ବାହାର ପଟୁ ଯଦି ଆପଣ ତାଙ୍କୁ ସପ୍ଲାଏ କରିବେ, ଯାହାକି ବଟିକା ଆକାରରେ ବା ପାଉଡ଼ର ଆକାରରେ ବଜାରରେ ମିଳିପାରୁଛି, ଦେଲେ ସେମାନଙ୍କର ଖାଇବା ଶକ୍ତିରେ ମଧ୍ୟ ଉନ୍ନତି ଘଟିବ। ଏବଂ ଏ ପ୍ରକାର ବ୍ୟବସ୍ଥା କରିବା ଦ୍ୱାରା ସେମାନଙ୍କର ମଧ୍ୟ ଶୀତ କୋପରୁ ସେମାନେ ରକ୍ଷା ପାଇପାରିବେ ଏବଂ ବିଭିନ୍ନ ପ୍ରକାର ରୋଗରୁ ମଧ୍ୟ ରକ୍ଷା ପାଇପାରିବେ। ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଯଦି ଅତ୍ୟଧିକ ଶୀତ ହେଉଛି ବା ଜାଡ଼ ଶୀତ ଯାହାକୁ କୁହାଯାଏ ହେଉଛି, ତା ଦେହରୁ ରକ୍ଷା କରିବା ପାଇଁକା ହେଲେ ଅଖା, ଆପଣ ଯଦି ଚିନି ଅଖା, ଯାହାକୁ ସୂତା ଅଖା ବା ଝୋଟ ଅଖା ବୋଲି କୁହାଯାଏ, ତାଙ୍କ ଉପରେ ପକାଇ ଦେଇପାରିବେ। ଏବଂ ପକାଇବା ପୂର୍ବରୁ ଗୋଟିଏ କଥା ମନେ ରଖିବେ, ଭଲ ଭାବରେ ତାକୁ ଆପଣ ଗୋଟିଏ କାମ କରିବେ, ତା ଉପରେ ସାମାନ୍ୟ ପରିମାଣରେ ଯଦି ଚୂନ ପାଉଡ଼ର ପକାଇ ଦେଇଥିବେ, ତାହେଲେ ସେଗୁଡ଼ାକ ବିଶୋଧକ ହେଇଯିବ ଏବଂ ତାପରେ ଆପଣ ଗାଈ ଉପରେ ପକାଇ ଦେଇପାରିବେ। ଯଦି ଚୂନ ପାଉଡ଼ର ଆପଣ ଭାବୁଛନ୍ତି ଅତ୍ୟନ୍ତ ଖରାପ, ତାହେଲେ ଗୋଟିଏ କାମ କରିବେ, ଗ୍ଲୁଟାରାଲଡିହାଇଡ୍ର କୌଣସି ପ୍ରକାର ସ୍ପ୍ରେ ଯଦି ଆପଣଙ୍କ ପାଖରେ ମିଳିପାରିବ, ତାକୁ ଆଣିକି ଆପଣ ଅଖା ଦେହରେ ଛିଞ୍ଚି ଦେଇପାରିବେ ଏବଂ ତାଙ୍କ ଉପରେ ପକାଇ ପାରିବେ। ଛେଳି ଦେହରେ ପକାଇ ପାରିବେ ଏବଂ ଆପଣ ଗାଈ ଦେହରେ ମଧ୍ୟ ପକାଇ ପାରିବେ, ମେଣ୍ଢା ଦେହରେ ପକାଇ ପାରିବେ, ଯାହାଫଳରେ କି ସେମାନଙ୍କର ଏ ଅତ୍ୟଧିକ ଶୀତରୁ ମଧ୍ୟ ସେମାନେ ରକ୍ଷା ପାଇପାରିବେ। ଏବଂ ଗୋଟିଏ କଥା ମନେ ରଖିବେ ଯେ ଯେତେବେଳେ ସେମାନଙ୍କୁ କୌଣସି ପ୍ରକାର ଖାଇବାକୁ ଦେଉଛନ୍ତି, ଅତ୍ୟଧିକ ପରିମାଣରେ, ସାମାନ୍ୟ ପରିମାଣରେ ହେଉ, ତେଲ ବା ସ୍ନେହସାର ଜିନିଷ ଖାଇବାକୁ ଦେବେ, ଯାହାଫଳରେ କି ତାଙ୍କର ଏ ପ୍ରକାର ସମୟରେ ଶୀତ କୋପରୁ ରକ୍ଷା ପାଇବାରେ ସେମାନଙ୍କୁ ମଧ୍ୟ ସାହାଯ୍ୟ କରିପାରିବ। ତେଣୁ ଏ ସମସ୍ତ ରୋଗ ପ୍ରତିଷେଧକ ଶକ୍ତିକୁ ବଢ଼େଇ ରଖିବା ପାଇଁକା ଯେତେ ସବୁ ଉପାୟ କୁହାଗଲା, ତନ୍ମଧ୍ୟରେ ଅନ୍ୟତମ ହେଉଛି ଶୀତଦିନିଆ ଫୋଡ଼ର ଗଛ ବା ଘାସ ଗଛ, ଯାହାକୁ ଆମେ କହିଥାଉ ଲୁସର୍ନ। ଯଦି ଆପଣଙ୍କୁ ଲୁସର୍ନ ଗଛ କୌଣସି ଜାଗାରେ ମିଳିପାରୁଛି, ଯାହାଥିରେ ପୁଷ୍ଟିସାର ଅଧିକ ପରିମାଣରେ ରହିଥାଏ, ଯଦି ଗାଈ ଗୋରୁ ଛେଳି ମେଣ୍ଢାମାନଙ୍କୁ ଆପଣ ଯୋଗାଇ ପାରିବେ, ତାହେଲେ ନିଶ୍ଚିନ୍ତ ରୂପରେ ଏହା ମଧ୍ୟ ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼େଇକି ରଖେ ଏବଂ ଏହା ଫଳରେ ମଧ୍ୟ କୌଣସି ପ୍ରକାର ରୋଗ ହେବାର ମଧ୍ୟ ସମ୍ଭାବନା ଏମାନଙ୍କୁ ଶୀତ ଦିନରେ ନଥାଏ। ତେଣୁକରି ଥଣ୍ଡା ପ୍ରକୋପରୁ ଯଦି ଆପଣଙ୍କୁ ରକ୍ଷା କରିବାକୁ ଚାହୁଁଛନ୍ତି, ତାହେଲେ ସାମାନ୍ୟ ପରିମାଣରେ କୁଟାର ଧୂଆଁ ଯଦି ଆପଣ ସନ୍ଧ୍ୟା ସମୟରେ କେତେବେଳେ ସେମାନଙ୍କୁ ଦେଉଛନ୍ତି, ବା ଆପଣ ଆଉ ଗୋଟେ ଜିନିଷ ମଧ୍ୟ କରିପାରିବେ, ନିମପତ୍ରର ଧୂଆଁ ମଧ୍ୟ କିଛି ପରିମାଣରେ ଆପଣ ସନ୍ଧ୍ୟା ସମୟରେ 5ରୁ 10 ମିନିଟ୍ ପାଇଁ ଦେଉଛନ୍ତି, ତାହେଲେ ମଧ୍ୟ ଆଭ୍ୟନ୍ତରୀଣ ପରିବେଶ ନିଶ୍ଚିନ୍ତ ରୂପରେ ସୁରକ୍ଷିତ ରହିବ ଏବଂ ସେମାନଙ୍କୁ ଥଣ୍ଡା କବଳରୁ ମଧ୍ୟ ରକ୍ଷା କରିପାରିବେ। ତେଣୁ ଏ ପ୍ରକାର ଜିନିଷ କରିବା ଦ୍ୱାରା ସାମୂହିକ ଭାବରେ ଆପଣ ଭଲ ଭାବରେ ପ୍ରାଣୀପାଳନ କରିପାରିବେ ଏବଂ ତା ସହିତ ସେମାନଙ୍କର ଉତ୍ପାଦନ କ୍ଷମତାକୁ ହ୍ରାସ ହେବାରୁ ରକ୍ଷା କରିପାରିବେ। ଉତ୍ପାଦନ କ୍ଷମତା ଯଦି ସେମାନଙ୍କର ବୃଦ୍ଧି ହେଇକି ସବୁବେଳେ ରୁହେ, ତାହେଲେ ନିଶ୍ଚିନ୍ତ ରୂପରେ ଏକ ଚାଷୀ ପ୍ରାଣୀପାଳନରୁ ଲାଭବାନ ହେଇପାରିବ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା ଆଉ ନମ୍ବରଟି ହେଲା 1800419।